ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କାଲି ଥିଲା ରବିବାର, ତ ରବିବାର ସ୍ପେଶାଲ ଇଲିସି। ଏଠି ମୋ ଶାଶୁ ଇଲିସିକୁ ଭଲ ଭାବରେ କାଟିଦେଲେ। ତାପରେ ମୁଁ କିଛି ଆଳୁକୁ ସରୁ ସରୁ ପିସ୍ କରିକି, 2ଟା ଆଳୁକୁ ମୁଁ ଏଠି କ'ଣ କଲି, ଭାଜି ନେଲି, ଯେହେତୁ ଝୋଳ କରିବାର ଅଛି ଆମକୁ। ତାପରେ ମୁଁ ଇଲିସିକୁ ବହୁତ ଭଲ ଭାବରେ ଏଠି ସଜେଇକି ପୁରା, ଦେଖନ୍ତୁ କେତେ ସୁନ୍ଦର ଭାବେ କିଛି ପିସ୍ ନେଇକି ତାପରେ ସୁନ୍ଦର ଭାବରେ ତାକୁ ଟିକେ ସଜେଇ ଦେଲି। ସଜେଇ ଦେଇକି ସେଥିରେ ଟିକେ ହଳଦୀ କିଛି ଅଧା ଚାମଚ, ଆଉ ଲୁଣ ଅଧା ଚାମଚ, ଆଉ ସୋରିଷ ତେଲ 2 ଚାମଚ ପକାଇକି ତାକୁ ଏପଟ ସେପଟ କରିକି ଟିକେ ଭଲ ଭାବରେ ଗୋଳେଇ ଦେଲି। ଯେହେତୁ ଇଲିସି ମାଛକୁ ଭଲସେ ମାନେ ନ ଗୋଳେଇଲେ ହଳଦୀ ପାଇବନି, ହାତରେ ଟିକେ ଗୋଳେଇବି। ହାତରେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ତାକୁ କ'ଣ କଲି, ଗୋଳେଇକି ଥୋଇଲି। ସୋରିଷ ତେଲ ଭଲସେ ଟିକେ ଗୋଳେଇବେ। ଟିକେ ଗୋଳେଇକି ଭଲ ଭାବରେ ଟିକେ ଥୋଇଦେବେ। ମୁଁ ଟିକେ ବଡ଼ ବଡ଼ ପିସ୍ ନେଇକି ଟିକେ ଗୋଳେଇ ଦେଇଥିଲି, ଯେହେତୁ ମାଛଟା ବହୁତ ବଡ଼ ଥିଲା, ଇଲିସି ମାଛଟା। ତାକୁ ଗୋଳେଇ କ'ଣ କଲି, ଗୋଟେ ସାଇଡ଼୍ କରିନେଲି। ସାଇଡ଼୍ କରିସାରିଲା ପରେ, ଯେହେତୁ ଆମର ଚୁଲିରେ ରୋଷେଇ ହେବ, ମୁଁ ଚୁଲିରେ କଢ଼ା ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେଇକି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେଲି କିଛି ଟାଇମ୍। ତେଲ ଗରମ ହେଇଗଲା ଭଲକି, ସେଥିରେ ମୁଁ କ'ଣ କଲି, ଗୋଟେ ପିସ୍, ଗୋଟେ ଖଣ୍ଡ ଖଣ୍ଡ କରିକି ମୁଁ ଇଲିଶି ମାଛକୁ ଏବେ ଭାଜି ନେବି। ଆପଣ ଦେଖିପାରୁଥିବେ, ମୁଁ ଏବେ କଢ଼ାରେ ଇଲିଶି ମାଛକୁ ପକାଇକି ଭଲକି ଗରମ କରିକି ତେଲ ପକାଇଲି। ପକାଇକି ଭଲକି ଗରମ କରି ଖଣ୍ଡ ଖଣ୍ଡ ମାଛ ଏବେ ମୁଁ ପକାଉଛି। ମାଛକୁ ଏପଟ ସେପଟ କରିକି ଭଲକି ଭାଜି ନେବେ, ଯେମିତି ନାଲି ନାଲି ଦେଖାଯିବ। ଏଇଟା ହାଲକା ଭାଜିବେ, କାହିଁକିନା ଏଇଟା ଯେହେତୁ ଇଲିଶି କଞ୍ଚା ବି ହୁଏ। ଆମର ସମସ୍ତଙ୍କର ପସନ୍ଦ ବୋଲି ମୁଁ ଟିକେ ନାଲି କରିକି ଭାଜି ନେଲି। ଆପଣଙ୍କୁ ଯେମିତିକା ପସନ୍ଦ ସେମିତିକା ଭାଜିବେ। ଏ କଞ୍ଚା ବି ରୋଷେଇ ହୁଏ, ସେମିତି କିଛି ନାହିଁ ନାଲି ପଡ଼ିବା ଆବଶ୍ୟକ କିଛି ଦରକାର ନାହିଁ। ଯେହେତୁ ଆମ ଘର ଲୋକଙ୍କ ସବୁ ପସନ୍ଦ ନାଲି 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 ଭଜା ହେଇଥିବ, ତ ସେଥିପାଇଁ ମୁଁ ନାଲି ନାଲି କରିକି ଚୁଲିରେ ଭାଜି ନେଲି। ଆମର ସବୁବେଳେ ଆମିଷ ହେଲେ ଚୁଲିରେ ହୁଏ ପ୍ରାୟତଃ। ଆପଣମାନେ ସମସ୍ତେ ଭିଡ଼ିଓରେ ଦେଖିଥିବେ କି ମୁଁ ସବୁବେଳେ ଚୁଲିରେ ରୋଷେଇ କରିକି ଭିଡ଼ିଓକୁ ପକାଏ, କାହିଁକିନା ଚୁଲିର ରୋଷେଇ କଲେ ଟେଷ୍ଟ ଟିକେ ଅଧିକ ଭଲ ଲାଗେ। ମୁଁ ଏଠି ସବୁ ମାଛକୁ ଏଠି ଭାଜିକି ସବୁ ଆଉ ଥରେ କାଢ଼ି ନେଲି। ଚୁଲି ରୋଷେଇ ଆଉ ଚୁଲିରେ ମାନେ ବନେଇବା ମୋତେ ବହୁତ ପସନ୍ଦ। ମୁଁ ସବୁବେଳେ ଚୁଲିରେ ହିଁ ବନେଇବା ପାଇଁ ଚେଷ୍ଟା କରେ। ଦେହ ଭଲ ନଥିଲେ ମୁଁ ଗ୍ୟାସ୍ରେ ହିଁ ତରକାରୀ କରିଦିଏ, ନହେଲେ ନାହିଁ ପ୍ରାୟତଃ ଆମିଷ ହେଲେ ମୁଁ ସବୁବେଳେ ଚୁଲିରେ ରୋଷେଇ କରେ। ଦେଖନ୍ତୁ, ମୁଁ ମାଛକୁ ଏପଟ ସେପଟ କରିକି ସବୁ ଭାଜିଦେଲି। ଆଉ ଏମିତି ହୁଏ ନା, ଚୁଲିରେ ରୋଷେଇ କରିସାରିଲା ପରେ ଚୁଲିକୁ ସାଙ୍ଗେ ସାଙ୍ଗେ ମାନେ ଛୁଞ୍ଚ ଲଗେଇ ଦେଇ ସାଙ୍ଗେ ସାଙ୍ଗେ ଇଏ କରିଦିଅନ୍ତି। ସେଇଟା ଅବଶ୍ୟ ମୁଁ ଲଗାଏନି, ମୋ ଶାଶୁ ଅଛନ୍ତି, ସେ ଚୁଲିରେ ଛୁଞ୍ଚ ଲଗାଇ ଦିଅନ୍ତି। ଏମିତି ଗ୍ୟାସ୍ରେ କଲେ ଗ୍ୟାସ୍ରେ ଗ୍ୟାସ୍ ପୋଛିବା, ରୋଷେଇ ଘର ପୋଛିବା ବହୁତ ଟେନସନ୍ ଲାଗେ। ସେଥିପାଇଁ ବାହାରେ କରିଦେବା ବହୁତ ହି ଭଲ।
ଏଇଠି ବଳ ବେଶୀ।
ମୁଁ ସବୁ ମାଛକୁ ଭାଜି ନେଲି। ସେମ୍ କଢ଼ାରେ ମୁଁ ଆଉ ଟିକେ ତେଲ ଦେଇକି ଗରମ କଲି, କାହିଁକିନା ଏବେ ମସଲା କଷିବା। ତେଣୁକରି ମୁଁ ମସଲାରେ ଅଦା, ରସୁଣ ଆଉ ପିଆଜ, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଥିପାଇଁ ମୁଁ ସେମ୍ କଢ଼ାରେ କିଛି ତେଲ ଗରମ କରିକି ତେଲକୁ 5 ମିନିଟ୍ ଛାଡ଼ିଦେବେ। ତାପରେ ଦେଖନ୍ତୁ, ମୁଁ କିଛି କାଟିକି ରଖିଥିଲି ପିଆଜ, କଟା ପିଆଜକୁ ସେଥିରେ ପକାଇବି। ପିଆଜ ଭାଜି ହେଇଗଲା ପରେ, ପିଆଜକୁ ବହୁତ ଟାଇମ୍ ଲାଗିବ ଭାଜିବା ପାଇଁ। ପିଆଜ ନାଲି ହେଇଗଲା ପରେ
ଗୋଟେ ବିୟର ପିଇଛି ବୋଲି କହୁଛି। ଗୋଟେ ବିୟର ପିଇଲେ ନିଶା ହବନି, ଦିଟା ବିୟର ପିଇଲେ ବି ନିଶା ହବନି। ସେ ଅଧିକ ଟିକେ ପକେଇ ଦେଇଛନ୍ତି।
ତିନି ଚାରିଟା ଖଣ୍ଡେ ପିଇ ଦେଇଛି।
ନିଶା ହେଇଛି। ସେଇଥିପାଇଁ ପଇସା ଏଇ ନିଶା ମାନେ ସ୍ତ୍ରୀ ମାନେ ଲାଗିବେ, ଝଗଡ଼ା କରିବେ, ଏଇଆ ଅସା ସବୁ ଘରେ ସେଇଟା ଏଇଆ କଥା। ଏ ପଇସା ବାଲା ଘର ଛୁଆ ଏଇଆ ହଉଛି, ଆଉ କିଛି
ପଇସା ବାଲା ଘର ଛୁଆ, ବାପା ମା ପଇସା ଦେବେନି, ତମେ ପିଅ, ପାଉଡର ଖାଅ, ଗଞ୍ଜେଇ ଖାଅ, କେବେ ବାପା ମା ଦେବେନି, ବୁଝିଲୁ? ସେ ନିଜେ ରୋଜଗାର କରୁଛନ୍ତି ଆଉ ତେଣୁ ମୁଣ୍ଡ ଗରମ, ପଇସାଟା କରିବେ କଣ ମାସକୁ ଥରେ।
ଦେଖନ୍ତୁ, ମୋର ଏଠି ପିଆଜ ନାଲି ହେଇ ଆସିଲାଣି। ତ ମୁଁ କହୁଥିଲି ଯେମିତି ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲି, ମୁଁ ସେଥିରେ ଏବେ ଦେଇଦେବି। ତାକୁ ଟିକେ ମସଲାକୁ ଟିକେ ଭଲ ଭାବରେ କଷିବେ। ମୋର ଏଠି ବହୁତ ଜାଳ ହେଇଗଲା, ମୁଁ ନିଆଁ ଲଗାଇ ଦେଇଥିଲି, ବହୁତ ଜୋରରେ ନିଆଁ ଜଳିଲା। ସେଥିପାଇଁ ମୋର ଟିକେ ମସଲା ଲାଗିଯିବ ବୋଲି ମୁଁ ଟିକେ ଜାଳ ବି ବାହାର କରିଦେଲି। ମସଲାକୁ ବେଶୀ ଟାଇମ୍ ଟିକେ ଇଏ କରିବେ, ଯେମିତି ମସଲାରୁ ତେଲ ଛାଡ଼ିଯିବ। ତାପରେ କିଛି ଲୁଣ, ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ଆଉ କିଛି ହାଲକା ଫିସ୍ ମସଲା ଦେଇକି ମସଲାକୁ ଟିକେ ଆଉ ଟିକେ କଷିବେ ପାଣି ଦେଇକି।
ମୋର ଯାହା ଖାଏ ତାକୁ କହିବି। ପ୍ରଭୁ କରୁଣା ନ ହେଇକି ପ୍ରତି ପୁଷ୍ଟି ସେ ମଦ ପିଇଲେ ଆଉ ହଉଛି ଜୟ ଜୟ ଜୟଟା ଜାଣିଛୁ ମରି, ଜୟ ମରିଯାଇଛି।
ଦେଖନ୍ତୁ, ମୁଁ ଯେମିତି କହୁଥିଲି କି ମୁଁ ଆଗରୁ ଯେମିତି ଆଳୁ ଭାଜିକି ରଖିଥିଲି, ସେଥିରେ ମସଲାରେ ପକାଇଦେଲି। ପକାଇକି କିଛି ଟାଇମ୍ କଷିଲା ପରେ, ବହୁତ କିଛି ଟାଇମ୍ କଷିଲା ପରେ, ଆଳୁ ଟିକେ ସିଝେଇଥିଲି, ଟିକେ ହାଲକା ସିଝେଇଥିଲି। ଏବେ ମସଲାରେ ମୁଁ ଆଉ ଥରେ ସିଝେଇ ଦେଉଛି ପାଣି ଦେଇକି। ସିଝିଗଲା ପରେ ଆପଣ କ'ଣ କରିବେ, ଭଲ ଭାବରେ କଷି ନେବେ। ମୋର ଦେଖନ୍ତୁ, ମସଲା ଏଠି ସବୁ ତେଲ ଛାଡ଼ି ଦେଇ ସାରିଲାଣି ଆଉ ଆଳୁ ବି ମୋର ପାଖାପାଖି ସିଝି ଆସିଲାଣି।
ତାକୁ ଡାକିକି ଏଠି ଆଣିବି, ଇଏ ଆସିଲେ ତାକୁ ଆଣିବି।
ତାପରେ ମୁଁ ଏଠି କ'ଣ କଲି, କିଛି ପାଣି ଦେଇଦେଲି।
ମୁଁ ପାଣି ଫୁଟିଲା ପରେ ହିଁ ସବୁବେଳେ ମାଛ ପକାଏ। ଆପଣମାନେ କେମିତି ପକାନ୍ତି, ମୋତେ ଟିକେ କମେଣ୍ଟ କରିକି କହିବେ। ତ ଏଠି ପାଣି ପ୍ରାୟ ଫୁଟିଗଲାଣି। ଦେଖନ୍ତୁ, ଏଠି ପାଣି ଫୁଟିଗଲାଣି। ତାପରେ ମୁଁ ଏବେ କ'ଣ କରିବି ନା, ମାଛକୁ ସବୁ ଯେଉଁ ଭାଜିକି ରଖିଥିଲି, ତାକୁ ଏବେ ସବୁ ପକାଇଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆପଣଙ୍କ ଘରେ କେମିତି ଇଲିଶି ମାଛ ରୋଷେଇ ହୁଏ ମୋତେ କମେଣ୍ଟ ଆପଣଙ୍କ ଘରେ କେମିତି ଇଲିଶି ମାଛ ରୋଷେଇ ହୁଏ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଧନ୍ୟବାଦ। ଏଠି ଦେଖନ୍ତୁ, ମୁଁ ବହୁତ ମାଛକୁ ସବୁ ପାଣିରେ ପକାଇ ଦେଇକି ମାଛକୁ କିଛି ଟାଇମ୍ ଫୁଟେଇ ନେଲି। ଏଠି ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଗଲା ଆଉ ହେଇଗଲା ମୋର ଇଲିଶି ମାଛ। ଆଉ ମୁଁ ଗରମା ଗରମ ମୋ ସ୍ୱାମୀଙ୍କୁ ପରସି ଦେଲି ଇଲିଶି ମାଛ ତରକାରୀ।